ହାଇ ସାଙ୍ଗମାନେ, ଆପଣମାନଙ୍କୁ ଆସ ଦେଖାଉଛି। ମୁଁ ଆଜି ସକାଳୁ ସକାଳୁ ପିଠା କରିବି ବୋଲି ବିରି ଚାଉଳ ବାଟି ନେଇଛି। ଏଠି ନିଆଁ ଲଗେଇଛି ପିଠା କରିବା ପାଇଁ।
କରିବା କଥା ପଇସା 1000 ଟଙ୍କା, ଏତେ ତ ପଇସା ଆଣିଲେ ଅଣ୍ଟୁନି। ଏଇ ଚୁପା ମୁଠା କତିରେ ପଡ଼ିଥିଲେ ଯେ ଲୁଣଟେ ହଉ, ନକାଟେ ହଉ, ଖଟା ଖଣ୍ଡେ ହଉ, ଦଳିକି ଯୋଡ଼େ ଖାଇଦେବା। ଆଉ ଅସଲ ହେଲା ମାନେ ସେଇଟା ନହେଲେ ଯେତେ ପଇସା ପତ୍ର ଖର୍ଚ୍ଚ ହଉଛି କହନେରା। ଭଲ କରିଛି।
ପାରିବନି, ତାର ବଳ ନାହିଁ।
ନାଇଁ ମା, ଆଉ ବଳ
ପଇସା ମୁଁ ଯୋଗେଇ ପାରିବିନି ଭାଇ, ଜାଣିଲ?
ଜାଣିଶୁଣି ଆଉ।
ସାଙ୍ଗମାନେ ଦେଖ, ମୁଁ ପିଠା କରିବା ପାଇଁ ପଲମ ବସେଇ ନେଇଛି। ପଲମ ତତିଗଲା, ଆମେ ପିଠା କରିବା। ବିରି ଚାଉଳ ମୁଁ ଶିଳରେ ବାଟି ନେଇଥିଲି ଆଗ। ସାଙ୍ଗମାନେ, ଆମେ ତେଲ ଦେଇଦେବା ପଲମରେ। ଦେଖନ୍ତୁ, ତେଲ ଦେଇଦେଉଛି। ଝିଅ, ପିଠା ଖଡ଼ିକା ଆଣିଲୁ? ବାଟା ସରିଥିଲା, ଯା ଟିକେ ଆଣେ। ସାଙ୍ଗମାନେ ଦେଖନ୍ତୁ, ଆମର ପଲମ ତତି ଯାଇଛି। ଏବେ ଆମେ ପଲମରେ ସୁଦୁଅ ଢାଳିଦେବା। ମୁଁ ଏମିତି ଅଣେଇ ଦେଉଛି। ତେଲଟା ଗୋଟେ ପଟ ସାଇଡ଼୍ ହେଇଯାଇଛି ତ ଆରପଟ ସାଇଡ଼୍ ଗଲେ ଭାରି ପିଠାଟା ଭଲ ଚାରିପଟୁ ଛାଡ଼ିବ, ଉଠିବ ପିଠାଟା। କେମିତି ହେଉଛନ୍ତି ପିଠା ଖାଇବା ପାଇଁ? ଏ ଗୋଟେ ଚିନି ଲଗେଇ ଚାହା ଧରିଛି, ଚିନି ଲଗେଇ କ'ଣ ମୁଢ଼ି ଫୁଢ଼ି ଦେଇକି ପକେଇ ଖାଉଛି। ସେପଟ ଗୋଟେ ଘରକୁ ଯାଇଛି ଖୋଜି ଚିନି। ଝିଅ, ନିଆଁ ଲଗେଇଦେ, ଆଉ ଦୁଇଟା ପୋଡ଼ିଦେବା ତ ଜେପା ପାଇଁ। ନିଆଁ ଲଗାଅ, ନିଆଁ ଲଗା। ଖରାରେ ବସିକି ମୋ ଶାଶୁ ହାତରେ ପିଠା ଧରି ଖାଉଛନ୍ତି। ଆପଣମାନେ କେବେ ଏମିତି ପିଠା ଧରିକି ଖାଇଛନ୍ତି ନା ହାତରେ? ଦେଖନ୍ତୁ, ମୋ ଶାଶୁ କିଭଳି ବସି ପିଠା ଖାଉଛନ୍ତି। ହଁ। ନିଅ। ନିଅ।
ତାପରେ ତସେଇ ଦେଇକିରି ପକେଇଦେ, ମୋର ହେଲାଣି ସେଡ ବାଟେ ତ କାଲି ସେଠି ଗଦ ହଗିକି।
କାଲି ପରା ଷେଣ୍ଢ ହେଇଆଡ଼େ ଯାଇକିରି ବୁଲିକିରି ହେରା ଗୋଟାକ। ଆଉ ଏଇ ଯୋଉ ରାତିରେ କାଲି ତାଙ୍କ ଗାଡ଼ି ଆଇଲା, ଏଇ ବାଟି ଗଲା ନା କଣ?
ଏଇ ବାଟେ ଗଲା, ଏ ବାଟେ।
ଏଇ ବାଟି ଗଲା ଯେ ଏ ଶଳା ନେଇଛନ୍ତି ଧାନ ଗୁରା ଯେ କାଲି କିଏ ଗୋଟେ ଗାଈ ଉପର ଓଳି ବିଞ୍ଚି ବାଞ୍ଚିକି ରସ୍ତ ବସ୍ତ କରିଥିଲେ। ମୁଁ ସିଆଡ଼େ ଝାଡ଼ା ଗଲା ବେଳକୁ ହେରା ଗୋଟା ଯାକ ପଡ଼ିଛି।
ହାଇ ସାଙ୍ଗମାନେ, ମୁଁ ଶ୍ୱଶୁରକୁ ପିଠା ଦେଉଥିଲି ଖାଇବା ପାଇଁ। ସେ ଦାଣ୍ଡଟାରେ ବସିକି ଖାଉଛନ୍ତି। ମୋ ଶାଶୁ ବି ସେଇଠି ବସିଛନ୍ତି, ଖାଉଛନ୍ତି ଦୁଇ ଜଣ ପିଠା। ମୁଁ ଏବେ ଦେଖନ୍ତୁ ସାଙ୍ଗମାନେ, ଆପଣ କେବେ ଶୁଖୁଆ ପୋଡ଼ା ଲଗେଇ ଭାତ ଖାଇଛନ୍ତି? ମୁଁ ଏବେ ଶୁଖୁଆ ପୋଡ଼ିବି, ଶୁଖୁଆ ଭାତ ଖାଇବା। ମୁଁ ଶୁଖୁଆ ପୋଡ଼ି ନେଇଛି ପଖାଳ ଖାଇବା ପାଇଁ, ମରୁଆ ଶୁଖୁଆ। ସାଙ୍ଗମାନେ, ଆସ ପଖାଳ ଖାଇବା। ମୁଁ ପଖାଳ ଭାତ ଆଉ ଇଏ କ'ଣ କଇଥ ଚଟଣି, ଆଳୁ ପୋଡ଼ା ଦଳା କରିଛି, ଇଏ ଶୁଖୁଆ ପୋଡ଼ିଛି, ମରୁଆ ଶୁଖୁଆ। ସକାଳେ ପଖାଳ ଖାଇବା ପାଇଁ ଭଲ ଟେଷ୍ଟ ଲାଗେ। ଆପଣ ପୋଡ଼ିକି ଖାଆନ୍ତି କି ନାହିଁ? ମୁଁ କିନ୍ତୁ ପୋଡ଼ିକି ଶୁଖୁଆ ପଖାଳ ଖାଉଛି। ଆସନ୍ତୁ ଖାଇବା ପଖାଳ। ଯାହା ଖାଇବ, ଭଲ ଟେଷ୍ଟ ଲାଗୁଛି।
ଶୁଖୁଆ ଖାଇବୁ?
ନା।
ସାଙ୍ଗମାନେ, ଭାତ ଖାଇସାରିଲା ପରେ ପଖାଳ ତୋରାଣି ପିଇଲେ ପେଟ ଥଣ୍ଡା ରୁହେ, ଦେହ ପାଇଁ ବହୁତ ହିତକାର ଏ ପଖାଳ ତୋରାଣିଟା। ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ପିଇବି। ଆପଣ ଯଦି ପଖାଳ ଖାଉଛନ୍ତି, ନିଶ୍ଚିତ ଭାବରେ ତୋରାଣି ବି ପିଇଦେବେ। ସାଙ୍ଗମାନେ, ନିହାତି ପ୍ରକାର ଯଦି ଶେଷରେ ମୋ ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।